ବର୍ତ୍ତମାନ ଯେଉଁ ବଗି ଗୁଡ଼ିକ କଟା ହେଇକି ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ବାହାର କରାଯାଉଛି ଏବଂ ଡେଡ଼୍ ବଡ଼ି ଯେଉଁଗୁଡ଼ିକ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ମେଡ଼ିକାଲରେ ମାଗଣାରେ ଚିକିତ୍ସା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମମାନଙ୍କୁ ପଠାଇଛନ୍ତି। ଆମେ 5 ଘଣ୍ଟା ହେଲା ଏଠି ଅଛୁ। ସବୁ ରୋଗୀମାନଙ୍କୁ ସହାୟତା କରିବା ପାଇଁ, ରୋଗୀ ତାଙ୍କୁ ସବୁ ପ୍ରକାର ମାଗଣା ଚିକିତ୍ସା କରିବା ପାଇଁ ଡାକ୍ତରମାନେ ଆଲର୍ଟ ଅଛନ୍ତି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଡାକ୍ତରମାନେ ଆସି ଏଠି ପହଞ୍ଚିଛନ୍ତି। ବିଭିନ୍ନ ବ୍ଲଡ଼ ବ୍ୟାଙ୍କରୁ ମଧ୍ୟ ବ୍ଲଡ଼ ଆସି ପହଞ୍ଚିଛି। ଯାହାର ଯେତେ ବ୍ଲଡ଼ ଦରକାର, ଯାହାର ଯେଉଁ ପ୍ରକାର ସେବା ଦରକାର, ସବୁ କଥା କରାଯାଉଛି। ତା ବ୍ୟତୀତ ଯେଉଁ ଲୋକମାନେ ଯାଇ ଯିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ସେଲ୍ଟର କରିକି ରଖାଯାଇଛି। କାଲି ସକାଳୁ କିଛି ଲୋକଙ୍କୁ ପଠାହେବ ଏବଂ ଆଜି ମଧ୍ୟ ରାତିରେ କିଛି ଲୋକ, ପାଖଆଖ ଲୋକ ପଳାଉଛନ୍ତି, ଦୂର ଦୂରାନ୍ତ ଲୋକ କାଲି ସକାଳୁ ତାଙ୍କୁ ପଠାଇବାର ବ୍ୟବସ୍ଥା କରାଯିବ। ସ୍ଥିତି ବହୁତ ଗମ୍ଭୀର ଅଛି ଏବଂ ବହୁତ ଲୋକ, ପ୍ରାୟ ଶହ ଶହ ଲୋକ ମରିକି ପଡ଼ିଛନ୍ତି, ଶହ ଶହ ଲୋକ ମରିକି ପଡ଼ିଛନ୍ତି। ସେଠି ସାଧାରଣ ଲୋକ ଧୈର୍ଯ୍ୟ ଧରିପାରିବେ ନାହିଁ। ମୁଁ ଫିଲ୍ଡରେ ଯାଇକି ନିଜେ ଦେଖିଲି, ଟ୍ରେନ୍ ତଳେ ଯେଉଁ ଗୋଟେ ଚକା ତଳେ ଚାପି ହେଇକି 2-3 ଜଣ ଥିଲେ, ତା ଦେହରୁ ଆମେ JCB ଆଣିକି କାଢ଼ିଲା ପରେ ଗୋଟିଏ ଲୋକ ବଞ୍ଚିଲା, ଆଉ ଦୁଇଟି ଲୋକ ମରିଗଲେ ସ୍ପଟ୍ରେ। ଶହ ଶହ ଲୋକ, ଶହ ଶହ ଡେଡ଼୍ ବଡ଼ି ପଡ଼ିକି ଅଛି, ତାକୁ ନେଇକି ସିଫ୍ଟ କରିକି ଅନ୍ୟ ଜାଗାରେ ରଖାଯାଉଛି। ତାକୁ କାଲି ଆଇଡେଣ୍ଟିଫିକେସନ୍ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ SRC ଆସିଛନ୍ତି, 5 ଜଣ ହାୟର ଅଫିସର ଆସିଛନ୍ତି ଏବଂ ସବୁ MLA ମାନେ, ବାଲେଶ୍ୱର ଭଦ୍ରକର MLA ମାନେ ଏବଂ ଆପଣଙ୍କର ଭଦ୍ରକ MP ସମସ୍ତେ ଲାଗିଛନ୍ତି। ଆମର ପାର୍ଟିର ସେକ୍ରେଟାରୀ ଜେନେରାଲ ମଧ୍ୟ ଆସିଛନ୍ତି। ସମସ୍ତେ ଆମେ ଲାଗିଛୁ କେମିତି ସାଧାରଣ ଲୋକଙ୍କୁ ରେସ୍କ୍ୟୁ କରି ମେଡ଼ିକାଲରେ ପହଞ୍ଚାଇବୁ ଏବଂ ତାଙ୍କର ଜୀବନ ରକ୍ଷା କରିବୁ। ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରୁଛି, ଯେଉଁମାନେ ଆହତ ହୋଇଛନ୍ତି ତୁରନ୍ତ ଭଲ ହୁଅନ୍ତୁ ଏବଂ ତାଙ୍କ ଘରକୁ ଯାଆନ୍ତୁ।